କିଛି ତଳି ପଡ଼ିନି, ପୁରା ଅଷାଢ଼ ମାସ ସରିଲାଣି, ବିଲ ଏରକମ ଫାଟିକି ତାପରେ ଜଳର ଅଭାବ, ତାପରେ ପାଣିରେ ପିଇବା ପାଇଁ ବି ନାହିଁ। ଟ୍ୟୁବୱେଲ୍ ଗୋଟେ ଗ୍ଲାସ୍ ପାଣି ମାରିଲା ବେଳକୁ ଦୁଇଥର ପୁରୁଛି, ଦୁଇଥର ମାରିଲା ବେଳକୁ ପୁରୁଛି। କି ପ୍ରକାର ବର୍ତ୍ତମାନ ସରକାର କହିଦେଉଛି, ପାଣିପାଗ କହିଦେଉଛି ଏତେ ବର୍ଷା ହେଲା, ସେତେ ବର୍ଷା ହେଲା, ତାର ବି କିଛି ଠିକ୍ ଠିକଣା ନାହିଁ। ଟୋଟାଲ୍ ଆପଣ ଦେଖୁଛନ୍ତି ଏଇଠି ଟୋଟାଲ୍ ଏକଦମ ପୁରା ଶୁଖିଲା, ଜମି ପଡ଼ିଆ ପୁରା ଧଳା ଦେଖାହେଉଛି। ଗୋରୁ ଗାଈ ବି ଚରି ପାରୁନାହାନ୍ତି, ସିଏ ବି ଗଛ ମୂଳକୁ ପଳେଇ ଯାଉଛନ୍ତି। ଆଉ ଇଏ ଅସହ୍ୟ ଗୁଳୁଗୁଳି, ଏଇଥିରେ ଯାହା ପରିସ୍ଥିତି ଆପଣ ଦେଖୁଥିବେ। ଆଉ ଏମିତି ଆଉ କ'ଣ
ଖରା ବୋଧେ ମତେ ଲାଗୁଛି ଖରା ଦିନ ଠାରୁ
ଖରା ମାନେ ତାଠାରୁ ତ ବଢ଼ି ଚାଲିଛି, ଆଉ ଅସହ୍ୟ ଗୁଳୁଗୁଳିରେ ବି ରହି ହେଉନି। ତେଣୁ ଏଇରକ ପରିସ୍ଥିତି। ତା ଭିତରେ ଆମର ନା ଚାଷ ହେଲା ଭଳିଆ ଲାଗୁନି ଯେମିତି।
ଲାଗୁଛି ଚାଷ
ଆଉ 8-10 ଦିନ ଯଦି ଏମିତି ଚାଲିଯିବ, ତାହେଲେ ଆଉ ଚାଷବାସ ଆଶା ନାହିଁ। କେଉଁଦିନ ତଳି ପକେଇବା, କେଉଁଦିନ ରୁଆ ହେବ, କେଉଁଦିନ ଧାନ ହେବ।
ଖରା ତ ଏ ବର୍ଷା ନାହିଁ, ଟୋଟାଲ ନାହିଁ, ଫାଟିଗଲାଣି ଜମି, ଚାଷ କରିବା କେମିତି, ବଞ୍ଚିବା କେମିତି?
ବର୍ତ୍ତମାନ କେତେ ଜମି ଆପଣଙ୍କର ଥିଲା?
2 ଏକର ଚାଷ କରେ।
ଏ ବର୍ଷ କ'ଣ?
ଏ ବର୍ଷ ତଳା ତ ଏତେ ପର୍ଯ୍ୟନ୍ତ ପଡ଼ିନାହିଁ, ତ ଚାଷ କ'ଣ କରିବା?
କ'ଣ ଅସୁବିଧା କ'ଣ?
ବର୍ଷା ନାହିଁ, ବର୍ଷା ନାହିଁ, ପାଣି ପାଉନାହିଁ, ଟ୍ୟୁବୱେଲ୍ ପିଇବା ପାଇଁ ବି ପାଣି ପାଉନାହିଁ।
ଏଇ ଯୋଉ କହୁଛନ୍ତି ବର୍ଷା ହବାର ସମ୍ଭାବନା ଅଛି,
ମିଛ, ଏ ଖାଲି ବେକାର କହୁଛନ୍ତି, କିଛି ବର୍ଷା ନାହିଁ। ବର୍ଷା ଯଦି କହୁଛନ୍ତି, କାହିଁ ବର୍ଷା ହେଉଛି କାହିଁ?
କହୁଛନ୍ତି 5 ତାରିଖ।
କିଛି ହେବନି ସେ ବର୍ଷା, ଖାଲି ମିଛ, ଚାଷୀମାନଙ୍କୁ ଖାଲି ମିଛ ବାହାନା, ଚାଷୀମାନଙ୍କୁ ଖାଲି ହଇରାଣ, ମାନେ ହେଇ ବର୍ଷା ହେବ, ହେଇ ପାତି ଆଇଲା, ଇଏ ଆଇଲା, ସେ କିଛି ନାହିଁ।
ଆମେ ଦେଖୁ ସାଧାରଣତଃ ଅକ୍ଷୟ ତୃତୀୟା ପରେ ପରେ ଚାଷ କାମ ଆରମ୍ଭ ହେଇଯାଇଛି।
ହଁ, ଆରମ୍ଭ ଏବେ ତ ତଳା ପଡ଼ି ସାରିଥାନି, କାହିଁ ପଡ଼ୁଛୁ କାହିଁ? ଆଉ ତଳା ଯଦି ବର୍ଷା ହେବ, ଆଉ ମାସେ 2 ମାସ ପରେ ବର୍ଷା ହେବ, ଆମେ ତଳା ପକେଇକି ଚାଷ ଉଠେଇ ପାରିବୁ କି? ହେଇପାରିବନି, ତା ଟାଇମ୍ଟା ଗଡ଼ିଯିବ ନା।
ଖରା ବି ଜୋର ହେଉଛି।
ଖରା ତ ଗରମରେ ରହିବନି, ବିଲରେ କ'ଣ ରହିବ? ରହି ତ ହେବନି, ଗୋରୁ ଛେଳି ପରା ଛାଇ ଖୋଜୁଛନ୍ତି।
ପ୍ରବଳ ଗରମ, ଗରମ ମାନେ ପ୍ରବଳ ଗରମ, ମୁହଁ କାନ ପୋଡ଼ି ଯାଉଛୁ, ମଣିଷ ରହିବ କେମିତି? ଲାଇନ୍ ବି କାଟୁଛୁ, ତେଣୁ କ'ଣ କରାଯିବ? ତେଣୁ ଗଛ ମୂଳ ଜୁଲାଇ ମାସ ଉଛୁଣିଆ ଗରମ ମାନେ ପ୍ରବଳ ଗରମ। ଜୁଲାଇ ମାସ ବର୍ଷା ହେବା କଥା, ଥଣ୍ଡାଳିଆ ରହିବା କଥା, ଥଣ୍ଡାଳିଆ ନାହିଁ। ତେଣୁ ମନ ଇଚ୍ଛା ବି ଏଠି କାଟି ଦେଉଛନ୍ତି ଲାଇନ୍, କ'ଣ କରିବେ ଲୋକ?
ଲାଗୁଛି ପୁଣି ଖରାଦିନ ଫେରି ଆଇଲା।
ଖରାଦିନିଆ ତା ଡବଲ ଯାକ ଫେରି ଆସିଲା। ଜୁନ୍ ମାସର ବର୍ଷା ହେଲେ ଥଣ୍ଡାଳିଆ ପଡ଼ିବା କଥା, କାହିଁ ପଡ଼ୁନାହିଁ? ବର୍ଷା ତ ହେଉନାହିଁ, କ'ଣ କରିବ?